ଦର୍ଶକ ବନ୍ଧୁ, ପ୍ରଥମେ ଅଣ୍ଡା ନା କୁକୁଡ଼ା, ଏହି ପ୍ରଶ୍ନ ସଭିଙ୍କ ମନରେ ଆସିଥାଏ। ବିନା ଅଣ୍ଡାରେ କୁକୁଡ଼ା ହେବା ଯେଉଁଭଳି ଅସମ୍ଭବ, ସେହିପରି ବିନା କୁକୁଡ଼ାରେ ଅଣ୍ଡା ହେବା ଅସମ୍ଭବ। ତେବେ ଆପଣ ବି କେବେ ନା କେବେ ଏହି କଥାକୁ ନେଇ ଦ୍ୱନ୍ଦ୍ୱରେ ନିଶ୍ଚୟ ପଡ଼ିଥିବେ। କିନ୍ତୁ ବର୍ତ୍ତମାନ କିଛି ବୈଜ୍ଞାନିକ ଏହି ପଜଲକୁ ସମାଧାନ କରିପାରିଛନ୍ତି ବୋଲି ଦାବି କରିଛନ୍ତି। ତେବେ ଆସନ୍ତୁ ଜାଣିବା, ପ୍ରଥମେ କିଏ, କୁକୁଡ଼ା ନା ଅଣ୍ଡା? ଏହି ପ୍ରଶ୍ନରେ ବୈଜ୍ଞାନିକମାନେ କ'ଣ ଉତ୍ତର ଦେଇଛନ୍ତି, ଆସନ୍ତୁ ଜାଣିବା। ବ୍ରିଟିଶ ବିଶ୍ୱବିଦ୍ୟାଳୟର କିଛି ଅନୁସନ୍ଧାନକାରୀଙ୍କ ଅନୁଯାୟୀ, ପ୍ରାଚୀନ ଯୁଗରେ ପକ୍ଷୀ ଏବଂ ସରୀସୃପମାନେ ବୋଧହୁଏ ଅଣ୍ଡା ନୁହଁ, ଛୁଆ ଜନ୍ମ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅଣ୍ଡା ଦେଉଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ପ୍ରଥମେ କୁକୁଡ଼ା ଓ ପରେ ଅଣ୍ଡା। ଏବଂ ସେହିପରି ଅନ୍ୟ ଏକ ଅଧ୍ୟୟନ ରିପୋର୍ଟରେ ପ୍ରକାଶ ପାଇଛି ଯେ ହଜାର ହଜାର ବର୍ଷ ପୂର୍ବେ କୁକୁଡ଼ାମାନଙ୍କର ଶାରୀରିକ ଅବସ୍ଥା ଓ ପିଲା ଜନ୍ମ କରିବା ପ୍ରକ୍ରିୟା ଏବେ ପରି ନଥିଲା। ତେବେ ବର୍ଷକୁ ବର୍ଷ ପରିବର୍ତ୍ତନ ଘଟି ଚାଲିଛି। ଏପରି କିଛି ଜୀବ ଅଛନ୍ତି ଯେଉଁମାନେ ଅଣ୍ଡା ଦିଅନ୍ତି, କିନ୍ତୁ ଭ୍ରୂଣକୁ ବିକଶିତ କରିପାରନ୍ତି ନାହିଁ। ମାତ୍ର ଏପରି ବି କିଛି ଜୀବ ଅଛନ୍ତି ଯେଉଁମାନେ ଅଣ୍ଡା ଦିଅନ୍ତି ସତ, ମାତ୍ର ଅଣ୍ଡା ଭିତରେ ପୁରା ଭ୍ରୂଣ ହୋଇସାରିଥାଏ। ପକ୍ଷୀ, କୁମ୍ଭୀର ଏବଂ କଇଁଛମାନେ ଅଣ୍ଡା ଦିଅନ୍ତି, ଯେଉଁଥିରେ ଭ୍ରୂଣ ଆଦୌ ବି ହୋଇନଥାଏ। ଅଣ୍ଡା ଦେବାର କିଛି ଦିନ ପରେ ଭ୍ରୂଣ ହୋଇଥାଏ। କିଛି ଜୀବ ଏପରି ଅଛନ୍ତି ଯାହା ଭିତରୁ ଭ୍ରୂଣ ବିକଶିତ ସହିତ ଅଣ୍ଡା ଦେଇଥାନ୍ତି। ସାପ ଏବଂ ଝିଟିପିଟି ହେଉଛନ୍ତି ତାହାର ଉଦାହରଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।